ଉତ୍କଳ ଦିବସ ଉପଲକ୍ଷେ କଟକରେ ଏକ ବିରାଟ ଗଣଦୌଡ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କଟକ ଜିଲ୍ଲା କ୍ରୀଡା ସଂସଦ ଆନୁକୂଲ୍ୟରେ ଆୟୋଜିତ ଏହି ଗଣଦୌଡ ବାରବାଟୀ ଦୁର୍ଗ ପରିସରରୁ ଆରମ୍ଭ ହୋଇଥିଲା। ଏଥିରେ ସିନିୟର, ୟୁଥ୍ ଓ ଜୁନିୟର ଭଳି ତିନୋଟି ବର୍ଗରେ 800 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଜଣାଶୁଣା କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା ପତାକା ଦେଖାଇ ଗଣଦୌଡର ଶୁଭାରମ୍ଭ କରିଥିଲେ। ପରେ ପ୍ରତିଯୋଗୀମାନେ ସହର ପରିକ୍ରମା କରି ବାସ୍କେଟବଲ କମ୍ପ୍ଲେକ୍ସକୁ ଆସିଥିଲେ।
30 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଯେଉଁଟା ପହିଲା ଉତ୍କଳ ଦିବସ ଗଣଦୌଡ଼ ଗୋଟା ଆମେ କରୁ କଟକ ଜିଲ୍ଲା ତରଫରୁ। ଏ ବର୍ଷ ମଧ୍ୟ ସେଇ ପରମ୍ପରାକୁ ବଜାୟ ରଖି ଏ ବର୍ଷ ମଧ୍ୟ କରାଯାଇଛି। ସେଥିରେ ପୁରୁଷ, ମହିଳା ଏବଂ ବିଭିନ୍ନ ବର୍ଗର ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ସବୁ ପାର୍ଟିସିପେଟ୍ କରିବାର ସୁଯୋଗ ମିଳେ। ତା ଦେହରେ ଆମେ ଚେଷ୍ଟ ନମ୍ବର, ଯେଉଁ ଜର୍ସି ସବୁ ପିନ୍ଧୁଛନ୍ତି, ତାଙ୍କୁ ମଧ୍ୟ ଓଡ଼ିଶା ଆମର କଟକ ଜିଲ୍ଲା କ୍ରୀଡ଼ା ସଂସଦ ତାକୁ ଯୋଗାଇ ଦେଇଥାଏ। ତା ଛଡ଼ା ଦୌଡ଼ିକି ତାଙ୍କର ବିଭିନ୍ନ ରହିଛି, କଟକ ସହରର ବିଭିନ୍ନ ଗଳିକନ୍ଦି ଦେଇ ଯେଉଁ ଯିବେ ସବୁ ରୁଟ୍ରେ, ସେଇ ରୁଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁକା ପର୍ଯ୍ୟାପ୍ତ ପରିମାଣରେ ଯେଉଁ ପୂଜା କମିଟି, ଶାନ୍ତି କମିଟି ସବୁ ଅଛନ୍ତି, ସେମାନେ ତାଙ୍କର ଗେଟ୍ ଆଉ ପାଣି କମଳା ରଖିକିରି ସେଠି ସବୁ ପିଲାମାନଙ୍କୁ ଉତ୍ସାହିତ କରିବେ।